ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଜିର ମୋର ଭିଡ଼ିଓରେ ମୁଁ ସେମିତି କେଉଁ ମାନେ ଜାଗାକୁ ଯାଇନି କି କିଛି ବ୍ଲଗ୍ ସେମିତି କିଛି ବନେଇନି। ଆଜିର ଭିଡ଼ିଓଟି ମୁଁ ଏଥିପାଇଁ କଲି କାହିଁକିନା ଏବେ ୟୁଟ୍ୟୁବ୍ ଖୋଲୁ ଖୋଲୁ ମାନେ ଗୋଟିଏ ଜିନିଷ ସବୁଆଡ଼େ ପୁରା ଛାଇ ଯାଇଛି। ଆଉ ସେଇ ଗୋଟିଏ ଜିନିଷକୁ ନେଇକି ବି ପ୍ରାୟତଃ କେତେ ଜଣ ୟୁଟ୍ୟୁବର ଯେଉଁମାନେ ବ୍ଲଗର ଅଛନ୍ତି, ସେମାନେ ମଧ୍ୟ ଭିଡ଼ିଓ କରୁଛନ୍ତି। ତ ମୋତେ ଲାଗିଲା କି ମୁଁ ବି ଗୋଟେ ଭିଡ଼ିଓ କରିବାଟା ଠିକ୍ ହେବ as a YouTuber, as a blogger। ସେଇ ଲେବୁଲରେ ତ ପହଞ୍ଚିନି ମୁଁ, ସେତେ ବଡ଼ ବ୍ଲଗର ବି ହେଇନି। ବହୁତ ହି ମାନେ 1000 ସବସ୍କ୍ରାଇବର ମୋର, ଆଉ ବହୁତ ହି ଛୋଟ ବ୍ଲଗର ମୁଁ କହିବି, ଛୋଟ ୟୁଟ୍ୟୁବର। କିନ୍ତୁ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖିକି ବ୍ଲଗଟା ମୁଁ ଷ୍ଟାର୍ଟ କରିଛି ବା ୟୁଟ୍ୟୁବ୍ ଖୋଲିଛି, ଆଜି ସେଇମାନଙ୍କ ଭିଡ଼ିଓ ଦେଖିକି, ମାନେ ଯେଉଁମାନଙ୍କ ଭିଡ଼ିଓ ଦେଖିକି ଆଗରୁ ଇନ୍ସପାୟାର ହେଉଥିଲି ଭିଡ଼ିଓ କରିବା ପାଇଁ, ଆଜି ସେଇମାନଙ୍କ ଭିତରେ ହିଁ ଯେଉଁ ଡିଷ୍ଟର୍ବାନ୍ସ, ଯେମିତି ସବୁ ଭିଡ଼ିଓ ପକାଉଛନ୍ତି, ପୁଣି ସେଇ ଭିଡ଼ିଓ ଡିଲିଟ୍ କରୁଛନ୍ତି, ଯେଉଁଟାକି ଭଲ ଲାଗୁନି। ମାନେ ତାଙ୍କର ବି ଗୋଟିଏ ମାନେ ଗୋଟେ ଗୋଟେ ଭିଡ଼ିଓ ଆମେ ଦେଖିଲେ ଆମେ ବି ମାନେ ଆଉ ଗୋଟେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ମୋଟିଭେଟ୍ ହଉ। ତ ମୁଁ କାହା କଥା କହୁଛି ଆପଣମାନେ ତ ଜାଣିସାରିବେନି। ମୁଁ କହୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆପଣ ଓଡ଼ିଆ ବ୍ଲଗରରେ ଟପ୍ ମୁଁ କହିବି। ଆଉ ତାଙ୍କ ଟିମ୍ରେ ଯେଉଁମାନେ ଥିଲେ, ହାପି ଭାଇ ହୁଅନ୍ତୁ ବା ସମସ୍ତେ ଯେଉଁମାନେ ଟିମ୍ରେ ଥିଲେ, ତାଙ୍କ ଭଉଣୀ ଯେମିତି କହିଲେ, ତ କ'ଣ ହେଇଛି ସେଇଟା ତ ଫ୍ୟାମିଲି କଥା, ମୁଁ କିଛି କହିବା ପାଇଁ ଚାହୁଁନି। କିନ୍ତୁ ସେ ଯେଉଁ ଭିଡ଼ିଓ ଦେଖିକି ଯେଉଁମାନେ ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି ବା ଆକୁ ଖରାପ କହୁଛନ୍ତି, ତାକୁ ଭଲ କହୁଛନ୍ତି, ସେଇଟା ବହୁତ ହିଁ ଭୁଲ କରୁଛନ୍ତି ଆପଣମାନେ। ମୁଁ କହିବି, ଆପଣମାନେ କାହାକୁ ବ୍ୟକ୍ତିଗତ ଭାବରେ ଜାଣିନାହାନ୍ତି, କେମିତି ଆପଣମାନେ କହିଦେଉଛନ୍ତି ଯେ ନାଇଁ, ହାପି ଭାଇ ଖରାପ କି ପିଣ୍ଟୁ ଭାଇ, ପଇସା ପିଣ୍ଟୁ ଭାଇଙ୍କ ପାଖରେ ଅଧିକ ହେଇଗଲା ବୋଲି ସେ ଆଜି ବଡ଼ ବଡ଼ କଥା କହୁଛନ୍ତି। ପିଣ୍ଟୁ ଭାଇଙ୍କ ପାଖରେ ପଇସା ଅଧିକ ହେଇଯାଇଛି ହଁ ଆଜି, କାହିଁକିନା ସେ ବହୁତ କଷ୍ଟ କରିଛନ୍ତି, ସେଇ ଲେବୁଲରେ ସିଏ ପହଞ୍ଚିଛନ୍ତି, ଏତେ ବଡ଼ ବ୍ଲଗର ହେଇଛନ୍ତି ସେ। ହଁ, ଓଭିୟସଲି ପଇସା ଆସିବ। ତ ତା ମାନେ ନୁହେଁ ଯେ ଆପଣ ଏମିତି କହିବେ କି ପଇସା ଆସିଲା ବୋଲି ସେ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ତାଙ୍କ ପାଖରେ ଆଗରୁ କାମ କରୁଥିଲେ, ଏବେ ଛାଡ଼ି ଦେଇଛନ୍ତି, ଏବେ ନିଜ ନିଜ ଚ୍ୟାନେଲ୍ ଖୋଲୁଛନ୍ତି। ତ ଯାହା ବି ହଉନା କାହିଁକି, ସମସ୍ତଙ୍କୁ ନା ଆପଣ ସପୋର୍ଟ କରନ୍ତୁ। ସମସ୍ତଙ୍କୁ ଏମିତି ନେଗେଟିଭ୍ କି ସୋଦାସୋଦି ଆଟଲିଷ୍ଟ କରନ୍ତୁନି। ସୋଦାସୋଦି କଲାବେଳକୁ ନା ମେଣ୍ଟାଲି ଜଣେ ହାରାସ ହେଇଯାଉଛି। ମେଣ୍ଟାଲି ଯେଉଁ ପିସ୍ଟା, ସେଇଟା ମାନେ ସେମାନଙ୍କ ଭିତରେ ପଳେଇ ଆସୁଛି। ତ ଆପଣମାନଙ୍କୁ ସେ ଏଣ୍ଟରଟେନ୍ କରୁଛନ୍ତି, ସେତିକି କଷ୍ଟ କରିଛନ୍ତି ବୋଲି ଆଜି, ହଁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆଜି ସେମାନେ ସମସ୍ତେ ବଡ଼ ବଡ଼ ୟୁଟ୍ୟୁବର, ବଡ଼ ବଡ଼ ବ୍ଲଗର ଆଉ ଏତେ ମାନେ ଫେମସ୍ ହେଇଛନ୍ତି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଯଦି ଆପଣମାନଙ୍କ ଭଲ ପାଇବା ନଥାନ୍ତା ବି ଆଜି ସେମାନେ ହେଇନଥାନ୍ତେ ସେମିତି। ତ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, କେମିତି କିଛି ମୁହୂର୍ତ୍ତ, କିଛି କ୍ଷଣରେ ଆପଣମାନେ କେମିତି ଏମିତି କହିପାରୁଛନ୍ତି କି ନାଇଁ, ପିଣ୍ଟୁ ଭାଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ହାପି ଭାଇ ଯାହା କହୁଛନ୍ତି ଭୁଲ କହୁଛନ୍ତି? କାହାକୁ ବି ଆପଣମାନେ ଭୁଲ କି ଠିକ୍ ଆପଣମାନଙ୍କର କହିବାର ଅଧିକାର ନାହିଁ ମୋ ମତରେ। କାହିଁକି ନା ଆମେ କାହାକୁ ସେଇ ବ୍ୟକ୍ତିଗତ ବା ଏତେ ନିକଟରୁ ଯାଇକି ଆମେ ଜାଣିନେ କି ଏ ଜଣକ କେମିତି କି ସେ ଜଣକ କେମିତି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଭିଡ଼ିଓରେ କେମିତି କହୁଛି ବା ରିଏଲି ଆଉ ଜଣଙ୍କ ସହିତ କେମିତି କଥା ହେଉଛି, ସେଇଟା କ'ଣ ଆପଣମାନେ ଜାଣିଛନ୍ତି? ସେଇଟା ଆପଣମାନେ ଜାଣିନାହାନ୍ତି। ଯାହା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ହିଁ ଆପଣମାନେ ଦେଖୁଛନ୍ତି। ତ ମୁଁ ବର୍ଷେ ହେଲାଣି, ମୁଁ ମୋ କଥା କହିବି, ପାଖାପାଖି 8-9 ମାସ ହେଲାଣି ମୁଁ ମାନେ ଷ୍ଟାର୍ଟ କରିଛି ମୋ ଚ୍ୟାନେଲ୍। ଆଉ ବଡ଼ ବଡ଼ ବ୍ଲଗରମାନଙ୍କୁ ବି ମୁଁ ଦେଖେ, ଯେମିତିକି ବଡ଼ ବଡ଼ ବ୍ଲଗର ବାସୁଦେବ ଭାଇଙ୍କର ବ୍ଲଗର ହଉ ବା ଶୁଭମ ଭାଇଙ୍କର ହଉ, ଯେମିତି ଜୁନିୟର ଲିପୁନଙ୍କର ହଉ, ରୂପା ପିଣ୍ଟୁଙ୍କର ହଉ, ସଞ୍ଜୟ ଭାଇଙ୍କର ହଉ। ସଞ୍ଜୟ ଭାଇଙ୍କର ମୁଁ ବହୁତ ଆଗରୁ ସଞ୍ଜୟ ଭାଇଙ୍କୁ ମାନେ ମୁଁ ଫଲୋ କରେ, ଚ୍ୟାନେଲରେ ଦେଖେ, ଆଉ ଏବେ ଏବେ ଇନଷ୍ଟାରେ ବି ଫଲୋ କରୁଛି। ପିଣ୍ଟୁ ତ ବହୁତ ମାନେ ତାଙ୍କ ପରେ ପରେ ଚ୍ୟାନେଲ୍ ଖୋଲିଛନ୍ତି। ତ ଆମେ ସେମିତି କହିପାରିବାନି। ଆଉ ଯାହା ବି ମୁଁ ମାନେ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ମାନେ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ହାପି ଭାଇ ହୁଅନ୍ତୁ ବା ପିଣ୍ଟୁ ଭାଇ ହୁଅନ୍ତୁ, ସମସ୍ତଙ୍କୁ ଯେଉଁମାନେ ଯେମିତି ଟିମ୍ ହେଇକି କାମ କରୁଥିଲେ, ନିଜ ନିଜର କାମ କରନ୍ତୁ, ନିଜ ନିଜ ଚ୍ୟାନେଲ୍ କଥା ବି ବୁଝନ୍ତୁ। କିନ୍ତୁ ସେଇ ଯେଉଁ ଗୋଟେ ଆଗରୁ ଯେମିତି ଗୋଟେ ଖୁସି ବାସିର ମାନେ ଫ୍ୟାମିଲି ଥିଲା, ସେସବୁ ପୁଣି ଥରେ ମାନେ ବ୍ୟାକ୍ କରିଦିଅନ୍ତୁ ଆମମାନଙ୍କ ପାଇଁ, ଭିଉଅର୍ସମାନଙ୍କ ପାଇଁ। ସମସ୍ତେ ମିଳିମିଶିକି ମାନେ ଗୋଟେ ଭିଡ଼ିଓ କରନ୍ତୁ, ଯେମିତିକି ଆଗରୁ ଯାହା ହେଇଥିଲା ସେମିତି ପୁରା ଠିକ୍ ହେଇଗଲା। ଆଉ ଏମିତି ରାଗ ରୁଷା କରିକି ରୁହନ୍ତୁନି, ସେଇଟା ବହୁତ ଖରାପ ଲାଗୁଛି। ଆଉ ସମସ୍ତେ ମାନେ ବହୁତ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଯେଉଁଟା ଆପଣମାନଙ୍କୁ ବହୁତ କଷ୍ଟ ହେଉଥିବ। କାହିଁକିନା ମୋର ମାନେ ଗୋଟେ ବି ଯଦି ନେଗେଟିଭ୍ କମେଣ୍ଟ ପଳେଇ ଆସେ, ସେ ନେଗେଟିଭ୍ କମେଣ୍ଟରେ ବି ମୋତେ ମାନେ ନେଗେଟିଭ୍ କମେଣ୍ଟ କଲେ ବି ବହୁତ ଭଲ, ସେଇଟା ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ। ସେଇଟା ବି ଟିକେ ନେଗେଟିଭ୍ କମେଣ୍ଟ ଦେଖିଲେ ବି ଆମ ଭିତରେ ଲାଗେ, ନାଇଁ, ଏଇଟା ଗୋଟେ କ'ଣ କରିଦେଲି, ସିଏ ମୋତେ ନେଗେଟିଭ୍ କମେଣ୍ଟ କଲା।
ସେମିତି ଭାବେ ମାନେ ଆଉ ଆପଣମାନେ ତ ତାଙ୍କୁ ପୁରା ହଜାର ହଜାର ମାତ୍ରାରେ ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି। ଭାବନ୍ତୁ ସେଇ ତାଙ୍କ ଉପରେ ମାନେ ଏଇଠି କ'ଣ ବିତୁଥିବ, ବୁଝିପାରୁଛନ୍ତି ତ? ତ ରିକ୍ୱେଷ୍ଟ କରୁଛି ପିଣ୍ଟୁ ଭାଇ, ହାପି ଭାଇ, ସମସ୍ତେ ମାନେ ଆଉ ଏମିତି ରାଗ ରୋଷା, ଏମିତି ମନ ଦୁଃଖ କରିକି ବ୍ଲଗ୍ କରନ୍ତୁନି। ଡେଲି ଲାଇଫ୍ରେ ଯେମିତି ହସ ଖୁସିର ଯେମିତି ଚାଲିଥିଲା, ସେମିତି ପ୍ଲିଜ୍ ମାନେ ସେମିତି ହିଁ ଭିଡ଼ିଓ ପକାନ୍ତୁ। ଆଉ କିଛି ଜଣ ଏବେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ଭାବୁଥିବେ କି ମୁଁ ବି ମାନେ ସେଇ ଭ୍ୟୁଜ୍ କି ସବସ୍କ୍ରାଇବର କି ତାଙ୍କ ନାଁ ନେଇକି ଫେମସ୍ ହେବାକୁ କି ସେମିତି କିଛି ଭିଡ଼ିଓ କରୁଛି। ଜମା ବି ସେମିତି ନୁହଁ ଆଜ୍ଞା। ମାନେ ଇଚ୍ଛା ହେଲା ଏମିତି ଟିକେ କିଛି କହିବା ପାଇଁ କି ଯେହେତୁ ମୁଁ ତାଙ୍କୁ ସବୁବେଳେ ଦେଖେ ଆଉ ସେମାନଙ୍କୁ ଦେଖିକି ବି ମୁଁ ଚ୍ୟାନେଲଟେ ଖୋଲିଛି। ତ ସେସବୁ ପ୍ଲିଜ୍ କରନ୍ତୁନି। ଯାହା ବି ହେଇଛି ସବୁ ଠିକ୍ ହେଇଯାଉ, ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ। ଆଉ ସବୁବେଳେ ଏମିତି ହସ ଖୁସି କରିକି ମାନେ ବ୍ଲଗ୍ କରନ୍ତୁ ଆଉ ଏତେ ମନ ଦୁଃଖ କରନ୍ତୁନି କି ମାନେ ଯେମିତି ପିଣ୍ଟୁ ଭାଇ ପକେଇଲେ ଶେଷ ଥର ପାଇଁ ଫ୍ୟାମିଲି ମାନେ ପରିବାର ଲୋକଙ୍କୁ ଦେଖିଦିଅନ୍ତୁ ଶେଷ ବ୍ଲଗ୍, ସେଇଟା ଦେଖିକି ମୋତେ ମାନେ ମୁଁ ତ ସକ୍ ହେଇଗଲି। ମୁଁ କହିଲି ସତରେ ବି ପକେଇବେନି ନା କ'ଣ? କିନ୍ତୁ ସେମିତି କଲେନି ଭାଇ, ଭିଉର୍ସମାନଙ୍କ କଥା ଶୁଣିକି ବ୍ଲଗ୍ ପକେଇଲେ, ଯେଉଁଟାକି ଖୁସି ଲାଗିଲା। ଆଉ ସେମିତି ହିଁ ପକାନ୍ତୁ, କାହା କଥା ଶୁଣିକି ବା କାହାକୁ କିଛି ଇଏ କରିକି ବ୍ଲଗ୍ ବନ୍ଦ କରନ୍ତୁ ନାହିଁ। ହାପି ଭାଇ ବି ତାର ଗୋଟେ ରିପ୍ଲାଏ ଦେଇଥିଲେ, ମୁଁ ଦେଖିଥିଲି। ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି, ଦୟାକରି ନେଗେଟିଭ୍ କମେଣ୍ଟସ୍ କାହାକୁ କରିବା ପୂର୍ବରୁ, ନେଗେଟିଭ୍ କିଛି କାହା ବିଷୟରେ ଭାବିବା ପୂର୍ବରୁ ଥରୁଟିଏ, ମାନେ ଥରୁଟିଏ ନୁହଁ, 10 ଥର 1000 ଥର ଭାବନ୍ତୁ ମୁଁ କହିବି। ତ କେବେ ବି ବ୍ଲଗ୍ ବନ୍ଦ କରିବା କଥା ଭାବନ୍ତୁନି ପିଣ୍ଟୁ ଭାଇ, ସମସ୍ତଙ୍କୁ ମୁଁ କହୁଛି, ହାପି ଭାଇ ଆଉ ସଞ୍ଜୟ ଭାଇ ତ କେବେ ବି ବନ୍ଦ କରିବେନି, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ କରୁଛନ୍ତି। ତ ଏମିତି ସମସ୍ତେ ସବୁବେଳେ ବ୍ଲଗ୍ କରିଥାନ୍ତୁ, ଯେମିତି ଆପଣମାନଙ୍କୁ ଦେଖିକି, ଆପଣମାନେ ବଡ଼ ବଡ଼ ୟୁଟ୍ୟୁବର, ବଡ଼ ବଡ଼ ବ୍ଲଗରମାନଙ୍କୁ ଦେଖିକି ଆମେ ଟିକେ ମୋଟିଭେଟ୍ ହେଇପାରିବୁ, ଆହୁରି ଭିଡ଼ିଓ କରିପାରିବୁ, ଆମେ ଯେମିତି ଆଗକୁ ବି ଯାଇପାରିବୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। Till then guys, love you all, bye bye.